ଆମେରିକାର କଠୋର ଭିସା କଟକଣା ଏବଂ ଆମେରିକା ପ୍ରଥମ ନୀତି ଯୋଗୁଁ ଭାରତୀୟ IT ପ୍ରଫେସନାଲମାନଙ୍କ ଚାକିରି ପ୍ରତି ବିପଦ ଦେଖାଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେବଳ ଆମେରିକୀୟ ସ୍ୱାର୍ଥକୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦେଇଥିବାରୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଛଟେଇ ଅଭିଯାନ ଆରମ୍ଭ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟଙ୍କ ଚାକିରି ସୁରକ୍ଷିତ ରଖିବାକୁ ଭାରତ ଟ୍ରମ୍ପ ପ୍ରଶାସନ ସହ ଲଗାତାର ସମ୍ପର୍କରେ ରହିଛି ଏବଂ ଉଦ୍ବେଗ ଜଣାଇଛି ବୋଲି ଗୁରୁବାର ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏକ ଲିଖିତ ଉତ୍ତରରେ କହିଛନ୍ତି। ଭାରତୀୟ IT company ଏବଂ ଆମେରିକୀୟ IT କମ୍ପାନୀଗୁଡ଼ିକ ମଧ୍ୟରେ ସଠିକ୍ ତାଳମେଳ ରହିଛି ଏବଂ ଆମେରିକାରେ ଭାରତୀୟଙ୍କ ଚାକିରି ପ୍ରତି ଅଚାନକ କୌଣସି ବିପଦ ଯେଭଳି ନ ଆସିବ, ସେ ଦିଗରେ ଉଦ୍ୟମ ହେଉଛି। ଉଭୟ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସମ୍ପର୍କକୁ ଭିସା କଟକଣା ପ୍ରଭାବିତ କରିବା ଆଶଙ୍କା ଥିବାରୁ ଟ୍ରମ୍ପ ପ୍ରଶାସନ ଏବଂ ଆମେରିକୀୟ ସାଂସଦଙ୍କ ସହିତ ସରକାର ଲଗାତାର ସମ୍ପର୍କରେ ଅଛନ୍ତି ବୋଲି ସୁଷମା କହିଛନ୍ତି। ଆମେରିକା ଅର୍ଥନୀତିର ବିକାଶରେ ଭାରତୀୟ ଭୂମିକାକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି ସୁଷମା କହିଛନ୍ତି। Bureau report, Metro TV.